Good morning. ଏଠି ମୁଁ ସକାଳୁ ସକାଳୁ ଉଠିକିରି ସୋନୁ ସାନୁଙ୍କ ପାଇଁ ଏଠି ଟିଫିନ୍ ବନାଉଛି। ତ ଆଜି ସେ କହିଛନ୍ତି ମ୍ୟାଗି କରିବା ପାଇଁ। ଏମିତି କିଛି ସିଝେଇକିରି ମୁଁ ଖାଲି ମସଲା ପକାଇ ଦେଉଛି। ତ ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ମୁଁ କ'ଣ କରିଛି ନା ଭଏସ୍ ଦେଇଦେଇଛି, କାହିଁକିନା ଆମର ଏଠି ଗଜଲକ୍ଷ୍ମୀ ପୂଜା ହେଉଛି। ତ ଏଠି ଆବାଜ କିଛି ଶୁଭୁନି, ତ ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ୁଛି। ତ କାଲି ରାତିରେ ମୁଁ ତାଙ୍କର ପ୍ରୋଜେକ୍ଟ ଦେଇଥିଲି କରିବା ପାଇଁ ଦୀପ। ତ ଏଠି ମୁଁ ବନେଇଛି, କିନ୍ତୁ ଅଧା ବନେଇଥିଲି, କାହିଁକିନା କାଲି ସୋନୁର ତ ଫାଟି ଯାଇଥିଲା, ଓଠଟା ପଡ଼ିଗଲା, ଓଠ ଫାଟିଗଲା, ବହୁତ ଜୋରେ ବ୍ଲଡ଼ ବହୁଥିଲା। ତ ସେଥିପାଇଁ ଆଉ କିଛି ମୁଁ ବନେଇ ପାରିଲିନି, ଅଧାରୁ ଛାଡ଼ି ଦେଇଥିଲି। ତ ଏଠି ସକାଳୁ ସକାଳୁ ତାଙ୍କ ବାବାଙ୍କୁ କହିଲି, ତ ଏଇଟାକୁ ପେଷ୍ଟ କରିଦେବେ, ଇଠା ଲଗେଇଦେବେ। ତ ଏଠି ମୁଁ ଦେଇଦେବି ସୋନୁର କେତେ ଜୋରେ ବ୍ଲଡ଼ ବହୁଛି, ତ କ୍ଲିପ୍ ଦେଇଦେବି, ତ ଦେଖିବେ ବହୁତ ଜୋରେ ଫାଟି ଯାଇଥିଲା, ତ ବନ୍ଦ ହିଁ ହେଉନଥିଲା। ତ ମୁଁ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଜଣେ ମୋତେ କହିଥିଲା, ତ ଯେତେ ବ୍ଲଡ଼ ବହୁଥିବ ତ ସେ ଜାଗାରେ କ'ଣ କରିବ ନା ତୁମେ ଚିନି ଦେଇଦେବ। ତ ଚିନି ଦେଇଦେଲେ ଯେତେ ବ୍ଲଡ଼ ବହୁଥିବ ସେ ବନ୍ଦ ହେଇଯିବ। ତ ମୁଁ ସେଇଟା ମୁଣ୍ଡରେ ସଡ଼ନଲି ପଶିଲାନି। ତ ତାପରେ କିଛି ସମୟ ବାଦରେ ମୋତେ ମାନେ ଭାବିଲି, ମୋ ମନେ ପଡ଼ିଗଲା ଯେ ହଁ, ସେ ମୋତେ କହିଥିଲେ ଏମିତି। ତ ମୁଁ କ'ଣ କଲି, ଚିନି ଦେଇଦେଲି। ତ ଚିନି ଦେଇଦେଲା ପରେ ଏମିତି କିଛି ହିଁ ବନ୍ଦ ହେଇଯାଇଥିଲା।
ଦେଖି ଦେଖି ଦେଖି, ରହ ରହ, ଏ ବାଇରେ ଏମିତି ଖଣ୍ଡ ରକ୍ତ ବାହାରୁଛି ରେ ବାବା। ରହ ରହ ରହ, ଦେଖି ଆଉ ଟିକେ ଟେକି। କ'ଣ କରିବି ଏ ପାଟିକି ବାବାରେ।
ଏବେ ସୋନୁ ସାନୁ ସ୍କୁଲ ପଳେଇଲେ, ତ ଚାଲନ୍ତୁ ତାଙ୍କୁ ଛାଡ଼ି ଦେଇକି ଆସିଲି ତଳେ। ଏବେ ମୁଁ ଗାଧେଇ ବି ପଡ଼ିଛି। ତ ଚାଲନ୍ତୁ ଏବେ ଟିକେ ଠାକୁର ପୂଜା କରିଦେବି। ତ ଡେରି ଡେରି ହେଇଯାଉଛି ନା, ସୋନୁ ସାନୁକୁ ଛାଡ଼ି ସାରିଲା ପରେ ମୁଁ ଯାଇକି ଠାକୁର ପୂଜା କରୁଛି। ତ ଠାକୁର ପୂଜା ସାରି ସାରିଲା ପରେ ଆଉ ରୋଷେଇ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ। ଏଠି ମୁଁ ଠାକୁର ପୂଜା ସାରିକି ପଳେଇ ଆସିଲି। ତ ଆସିକି ଏଠି ବସିକି କ'ଣ କରୁଛି ନା ଦହିବରା ଟିକେ ଆଣିଥିଲି କିଣିକି, ତ ସେଥିପାଇଁ ଏଠି ବସିକି ଖାଉଛି। ତ ଦହିବରା ଟିକେ ଖାଇସାରିଲା ପରେ ଆଜି କ'ଣ ରୋଷେଇ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଜି ହେଲା ତ ଗୁରୁବାର। ଗୁରୁବାର ଆଜି ମୁଁ ମୁଗ ଡାଲମା କରିବି, ଆଉ ଝୁଡ଼ୁଙ୍ଗା ଆଳୁ ଭଜା କରିବି, ଆଉ ଶାଗ ଭଜା କରିବି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କ'ଣ ରୋଷେଇ କରୁଛି। ତ ଏଇଠି ମୋତେ ନା ଭଏସ୍ ଦେବାକୁ ପଡ଼ୁଛି, କାହିଁକି ନା ତ କହୁଥିଲି ନା, ତ ଗଜଲକ୍ଷ୍ମୀ ପୂଜାରେ ଆବାଜ ଶୁଭୁଛି, ତ ସେଥିପାଇଁ ମୋତେ ଏଠି ଭଏସ୍ ଦେବାକୁ ପଡ଼ୁଛି। ତ ଚାଲନ୍ତୁ ମୁଁ ରୋଷେଇ ଷ୍ଟାର୍ଟ।
ଏଠି ମୁଁ ମୁଗକୁ ଭାଜି ନେଉଛି। ଏଟା କଞ୍ଚା ମୁଗ ଥିଲା, ତ ମୁଗ ଡାଲମା କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଏଠି ମୁଗ ଡାଲମା ପାଇଁ ଏଠି ମୁଁ ପରିବା କାଟି ନେଇଛି। ତ ଏଠି କ'ଣ କରିଛି, ଆଳୁ ଆଉ ଗାଜର ଏଠି କାଟିକି ରଖିଦେଇଛି। ଏଠି ସାରୁ କିଛି କାଟିକି ରଖିଦେଇଛି। ଏଠି ଝୁଡ଼ୁଙ୍ଗ ଆଉ ଆଳୁ ଏଇଟା ଭଜା ପାଇଁ କାଟିକି ରଖିଛି। ଆଉ ଏଠି ବାଇଗଣ ଆଉ କଖାରୁ ଆଉ କିଛି ଝୁଡ଼ୁଙ୍ଗ।
ତାକୁ ଏଥିରେ ମୁଁ ପକେଇକିରି ତ ଡାଲମା ବନେଇବି। ତ ପରିବା ତ ଏତିକି ହିଁ ଥିଲା, ତ ସେଥିପାଇଁ ମୁଁ ଏହାକୁ କରିଛି। ଏଠି ତ ମୁଗ ଭାଜିକି ରଖିଦେଇଛି, ଆଉ କିଛି ଅଦା ଆଉ କଞ୍ଚା ଲଙ୍କା ଆଉ ଟମାଟୋ। ଏଠି ମୁଁ କ'ଣ କଲି ନା, ଆଗେ ପାଣି ବସେଇଦେଲି, ଟିକେ ଗରମ ହେଇଗଲା। ତ ପାଣି ଗରମ ହେଇଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁ ଆଉ ଗାଜର, ତାକୁ ଏଠି ମୁଁ ପକେଇ ନେଲି ପାଣିରେ। ତ ପାଣିରେ ପକାଇ ଦେଲା ପରେ ତାକୁ ଫୁଟିଗଲା ପରେ ମୁଁ ଯାଇକି ଡାଲି ପକାଇବି। ଏଠି ସାରୁ ଯେଉଁ କାଟିକି ରଖିଥିଲି, ସେ ସାରୁକୁ ବି ଏଠି ମୁଁ ପକାଇ ନେଲି। ତ ସାରୁ ପକାଇ ଦେଇକି ମୁଁ ଏଠି ତାକୁ ଏବେ ଘୋଡ଼େଇ ଦେବି। ତ ଏଠି କ'ଣ କଲି ନା, ଆଉ ଅଦା କଞ୍ଚା ଲଙ୍କା ଯେଉଁ ଥିଲା ତାକୁ ଏଠି ମୁଁ ଛେଚିକିରି ରଖିଦେବି। ତ ଏଠି ଆଉ ଗୋଟେ ଟମାଟୋ କାଟିକି ଯେଉଁ ରଖିଦେଇଥିଲି, ତ ତାକୁ ବି ଏଠି ମୁଁ ପକାଇ ନେବି। ତ ମୁଗ ଡାଲମା କଲେ କାଳେ ସୋନୁ ସାନୁ ଖାଇବେ ନ ଖାଇବେ, ତ ସେଥିରେ କିଛି ହରଡ଼ ମିଶାଇ ଦେଲି। ତ ହରଡ଼ ଡାଲି ମିଶାଇ ଦେଇକିରି ଏକାଥରେ ମୁଗ ଆଉ ହରଡ଼ ମିଶାଇକିରି ଡାଲମା ବନେଇବି। ତ ଚାଲନ୍ତୁ, ଏମିତି ହିଁ ମୁଁ ଡାଲମା କରେ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଫୁଟିଗଲା, ତ ସାରୁ ଆଳୁ ଆଉ ଗାଜର ଫୁଟିଗଲା। ତ ଏଠି ମୁଁ କ'ଣ କଲି, ଯେଉଁ ଡାଲି ରଖିଥିଲି ତାକୁ ଧୋଇକିରି ଏଠି ମୁଁ ପକାଇ ନେଲି। ତ ଇଏ ଏବେ ଏଠି ଫୁଟି ଗଲେ, ତ ଏଠି ମୁଁ କ'ଣ କରିବି, ଲୁଣ ଆଉ ହଳଦୀ ଦେଇନେବି। ତ ଏଠି ମୁଁ ଫାଷ୍ଟ ଲୁଣ ଦେଇଦେଲି, ତ ସ୍ୱାଦ ଅନୁସାରେ ଲୁଣ ହିଁ ଦେଇଦେଲି। ତ ଲୁଣ ଦେଇସାରିଲା ପରେ ଏଠି ମୁଁ କ'ଣ କରିବି, ହଳଦୀ ଦେଇଦେବି। ତ ହଳଦୀ ଏଠି ମୁଁ କ'ଣ କଲି, ପକାଇ ନେଲି। ତ ହଳଦୀ ପକାଇ ଦେଇକରି ଏଠି ମୁଁ ଘୋଡ଼େଇ ଦେବି। ତ କିଛି ସମୟ ସେ ଫୁଟିଗଲା ପରେ ଯେଉଁ କାଟିକି ରଖିଛି ବାଇଗଣ ଆଉ କଖାରୁ, ତ ତାକୁ ଏବେ ମୁଁ ଦେଇନେବି। ତ ଏଠି ମୋର ଭଲସେ ପୁରା ଫୁଟିଗଲା। ତ ଫୁଟିଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ବାଇଗଣ, କଖାରୁ ଆଉ ଝୁଡ଼ୁଙ୍ଗ, ତ ତାକୁ ଏଠି ମୁଁ ଦେଇନେଲି। ତ ଏଠି କ'ଣ କଲି, ଏପଟେ ବି ମୁଁ ଭଜା ବସେଇ ଦେଇଛି, କାହିଁକିନା ତରତର ହେଉଛି, ସୋନୁ ସାନକୁ ସ୍କୁଲରୁ ବି ଆଣିବି। ତ ସେଥିପାଇଁ କ'ଣ କରୁଛି, ଏଠି ଝୁଡ଼ୁଙ୍ଗ ଆଳୁ ମୁଁ ଭଜା ବସେଇ ଦେଇଛି। ତ ଭଜା ବସେଇ ସାରିଲେ ଏଠି ମୋର ଟିକେ ଅଧା ଅଧି ପୁରା ଡାଲମା ହେଇଗଲା। ତ ଯେଉଁଟାକି ଛେଚିକି ଆଉ କଞ୍ଚା ଲଙ୍କା ଅଦା ରଖିଥିଲି, ତ ଏଠି ମୁଁ ତାକୁ ପକାଇ ନେଲି। ତ କଞ୍ଚା ଲଙ୍କା ଅଦା ପକାଇ ଦେଇଥିଲା ପରେ ତାକୁ ଟିକେ ଏବେ ମୁଁ ଘୋଡ଼େଇ ଦେବି। ତ ତା ଭିତରେ କ'ଣ କରିବି ନା, ଶାଗ ଭାଜି ନେବି। ତ ଶାଗ ପାଇଁ ଏଠି ମୁଁ କ'ଣ କରୁଛି, ପିଆଜ ଆଉ ରସୁଣ ଆଉ ସୋରିଷ, ତ ତାକୁ ଏଠି ପକାଇକି ମୁଁ ଭଲସେ ଭାଜି ନେଇଛି। ତ ଭାଜି ସାରିଲା ପରେ ଯେଉଁ କାଟିକି ରଖିଥିଲି ଶାଗ ଏଠି ମୁଁ ପକାଇ ନେବି। ତ ଶାଗ ଦେଇକି ଏଠି ମୁଁ ଭଲସେ ଟିକେ ଗୋଳେଇ ଦେବି। ତ ଏଠି ଭଲସେ ଗୋଳେଇ ଦେଇ ସାରିଲା ପରେ ତ ତାକୁ ଏଠି କ'ଣ କରିବି, ଲୁଣ ଟିକେ ଦେଇଦେବି। ଏପଟେ ତ ଡାଲମା ବସିଛି, ତ ବହୁତ ଜୋରେ ତରତର ହେଉଛି, କାହିଁକି ନା ସିଆଡ଼େ ସୋନୁ ସାନୁକୁ ଆଣିବାକୁ ଯିବି ଚାଲି ଚାଲି, ତ ସେଥିପାଇଁ। ତ ଏଠି ମୋର ବସେଇ ଦେଇକି ତାପରେ ଏଠି ମୋ ଡାଲମା ହେଇଗଲା। ତ ଏଠି ଗୋଟେ କ'ଣ ପ୍ୟାନ୍ ବସେଇଦେଲି, ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ତେଲ ଦେଇଦେଲି। ତ ଏଠି କ'ଣ କଲି, ପଞ୍ଚୁ ଫୁଟଣ ଦେଇଦେଲି, ଆଉ କିଛି ନାହିଁ, ଅଦା ଆଉ କଞ୍ଚା ଲଙ୍କା ତ ପକାଇ ଦେଇଥିଲି। ତ ଏଠି କ'ଣ କଲି, ଢାଳିଦେଲି। ଏଠି ମୋର ଫୁଟଣ ଟିକେ ତାତିଗଲା, କାରଣ କ୍ୟାମେରା ଉଠେଇଲା ବେଳକୁ ଫୁଟଣ ଟିକେ ତାତିଗଲା। ତ ଚଳିବ, କିଛି ନାହିଁ, ସ୍ମେଲ୍ ତ ହେଉନଥିଲା, ଭଲ ଥିଲା। ତ ଏଠି ଲାଷ୍ଟରେ ମୁଁ କିଛି କସ୍ତୁରୀ ମେଥି ଦେଇଦେଲି। ତ କସ୍ତୁରୀ ମେଥି ଦେଇକି ଟିକେ ଫୁଟେଇ ନେବି। ତ ଫୁଟିଗଲା ପରେ ତାପରେ ମୁଁ ଏଠି କ'ଣ କରିବି, ମୁଁ ଗୋଟେ ଭଜା ମସଲା କରିଛି। ତ ଭଜା ମସଲା ବୋଲିକା ତ ସେଇଟା ହେଲା କ'ଣ କି ଜିରା ଆଉ ଲଙ୍କାଗୁଣ୍ଡ, ତ ତାକୁ ଏଠି ମୁଁ ଦେଇନେବି। ତ ଦେଇକି ସୋନୁ ସାନ ପାଇଁ କାଢ଼ି ସାରିଲା ପରେ ଯାଇକି ମୁଁ ଏଠି ଦେବି। ତ ହେଇ ଏଠି ମୁଁ କ'ଣ କରିଥିଲି, ଭାତ ବନ୍ଦ କରିଦେଇଥିଲି। ତ ଭାତ ଏଠି ମୁଁ ଅନ୍ କରିଦେଲି। ଆଉ ଏଠି ମୋର ଶାଗ ଭଜା ହେଇଗଲା, ଏଠି ମୋର ଆଳୁ ଆଉ ବିନ୍ସ ଭଜା, ଏ ଝୁଡ଼ୁଙ୍ଗ ଭଜା ହେଇଗଲା, ଏଠି ଡାଲମା ହେଇଗଲା। ତ ଏବେ ମୁଁ ବାହାରିବି ସୋନୁ ସାନୁକୁ ଆଣିବା ପାଇଁ। ତ ଏଠି ମୁଁ ରାସ୍ତାରେ ଗଲି ସୋନୁ ସାନୁକୁ ଆଣିବା ପାଇଁ। ଦେଖନ୍ତୁ। ଏଠି ସୋନୁ କେମିତି ରୁଷିଛି ଦେଖ। ସୋନୁ, ସୋନୁ, ଅନେଇଲୁ ଇଆଡ଼େ ଅନା। ଏ ପୁଅ ହସୁଛି, ହସୁଛି, ମାରୁଛି ମତେ। ତାକୁ ବେଲୁନ ଦିଆହେଲାନି ବୋଲି ସେ କାନ୍ଦୁଛି।
ସୋନୁ ଆଜି କେକ୍ କଟା ହେଇଥିଲା, ସୋନୁକୁ ଆଜି ଦେଇନାହାନ୍ତି ବେଲୁନ, ସେଥିପାଇଁ ସୋନୁ ରୁଷିଛି। ନା ବାବା, ରୁଷିଛ? ମୋ ବାବା ଆସିଲେ ମୋ ପୁଅ ପାଇଁ କିଣିଦେବି। କିଣିଦେବି? ହୁଁ, କିଣିଦେବି କି? ହୁଁ। ଓ ମାମା, କାଲି ତୋର ଉ ହେଇଥିଲା କୋଉଠି ଟିକେ ଦେଖେଇଦେଲୁ। ଉ ହେଇଥିଲା ଏଇ ମୋ ପୁଅର କାଲି ମାଡ଼ ହେଇଯାଇଥିଲା। ଏଇଲୋ, ଟିକେ କହିଦେଲୁ ହାଇ ଗାଇସ୍। କିଏ କହିବ ହାଇ ଗାଇସ୍? ବାବୁନି କହିବ? ବାବୁନି, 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 ହାଇ ଗାଇସ୍। ମନକୁ ମନ ସେ ସାର୍ଟ ପିନ୍ଧୁଛି ଓଲଟା। ଏ ବାବୁନି ମନକୁ ମନ ଓଲଟା ସାର୍ଟ ପିନ୍ଧୁଛି। ୟା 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 ୟା, ପୁଚୁ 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 ପୁଚୁ। ଚଲ ଖାଇବା, ଭାତ ଖାଇବା, ଚଲ ବାଏ। ଭାତ, ଡାଲି, ଶାଗ ଭଜା, ଏଠି ଆମ୍ବ ସରା। ଏଠି ବାବୁନି ସୋନୁ ବସିକି ଖାଉଛନ୍ତି। ଚାଲନ୍ତୁ, ଆଙ୍କୁ ଏବେ ଟିକେ ଖୁଆଇ ନେଇ।
ଏଚ୍ ଲେଖିଲୁ ନା ଭୁଲ ହେଇଛି? ଲିଭା, ଲେଖେ। 15 15 କ'ଣ? ହଁ, ଲେଖ ବାବା, ଲେଖ ଏଚ୍।
ତାଙ୍କୁ ଖୁଆଇ ପିଆଇକି ଶୁଆଇ ଦେଇଥିଲି। ଶୋଇକି ଉଠିଲା ପରେ ତାଙ୍କୁ ଟିକେ ଏବେ ଛତୁଆ ଦେଇଦେଲି। ତ ଛତୁଆ ଦେଇକିରି ସେ ଖେଳି ଦେଇକି ତାପରେ ଏଇଠି ବସେଇଦେଲି ପାଠ ପଢ଼ିବା ପାଇଁ। ତ ଟିକେ ହୋମୱାର୍କ ବହୁତ ସାରା ଦେଉଛନ୍ତି ନା, 3-4 ପେଜ୍ ଲେଖିବା ପାଇଁ, ତ ସେଥିପାଇଁ ଏଇଠି ବସେଇକି ଲେଖଉଛି। ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର।